ବର୍ତ୍ତମାନ ଆଧାର କାର୍ଡ କେବଳ ଏକ ଡକ୍ୟୁମେଣ୍ଟ ନୁହେଁ, ବରଂ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ଆଧାର ବିନା ଅନେକ ଗୁରୁତ୍ୱପୂର୍ଣ୍ଣ କାମ ହୋଇପାରେନି। ଏହା ବ୍ୟତୀତ ଆଧାର ବିନା ଆପଣ କୌଣସି ସରକାରୀ ଯୋଜନାର ଲାଭ ବି ଉଠାଇ ପାରିବେ ନାହିଁ। ଆଧାରର ଆବଶ୍ୟକତା ଏବଂ ଗୁରୁତ୍ୱକୁ ଦୃଷ୍ଟିରେ ରଖି ସରକାର ଏକ ନୂଆ ମୋବାଇଲ ଆପ୍ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଖୁବ୍ ଶୀଘ୍ର ଲଞ୍ଚ ହେବ ଇ ଆଧାର ନାମକ ଏକ ଆପ୍, ଯାହା ଆପଣଙ୍କ ଆଧାରରେ ପରିବର୍ତ୍ତନ କିମ୍ବା ଅପଡେଟ୍ କରିବା ପାଇଁ ବହୁତ ସହାୟକ ହେବ। ଆଧାର କାର୍ଡ ବନାଉଥିବା ସଂସ୍ଥା Unique Identification Authority of India ବା ୟୁଆଇଡିଏଆଇ ଏକ ନୂଆ ମୋବାଇଲ ଆପ୍ ଡେଭଲପ୍ କରୁଛି, ଯାହା ଖୁବ୍ ଶୀଘ୍ର ସାଧାରଣ ଲୋକଙ୍କ ପାଇଁ ଲଞ୍ଚ ହେବ। ୟୁଆଇଡିଏଆଇର ସିଇଓ ଭୁବନେଶ୍ୱର କୁମାର ଏକ ସାକ୍ଷାତକାରରେ ଏହି ନୂଆ ଆଧାର ଆପ୍ ବିଷୟରେ ସୂଚନା ଦେଇଛନ୍ତି। ଏହି ଖବର ଖାସ୍ କରି ସେହି ଲୋକମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ବାରମ୍ବାର ଆଧାର ସମ୍ବନ୍ଧୀୟ ସମସ୍ୟା ପାଇଁ ସେବା କେନ୍ଦ୍ରକୁ ଯାଆନ୍ତି। ଇ ଆଧାର ଆପ୍ ଦ୍ୱାରା ଆପଣ ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ ଆପଣଙ୍କର ଆଧାର ଡିଟେଲ୍ସ, ଯେପରିକି ନାମ, ଜନ୍ମ ତାରିଖ, ଠିକଣା ଏବଂ ମୋବାଇଲ ନମ୍ବରକୁ ଅପଡେଟ୍ କିମ୍ବା ପରିବର୍ତ୍ତନ କରିପାରିବେ। ବର୍ତ୍ତମାନ ଆଧାର କାର୍ଡରେ କିଛି ପରିବର୍ତ୍ତନ କିମ୍ବା ଅପଡେଟ୍ ପାଇଁ ଆପଣ ଆଧାର କେନ୍ଦ୍ରକୁ ଯାଇ ଘଣ୍ଟା ଘଣ୍ଟା ଧାଡ଼ିରେ ଅପେକ୍ଷା କରୁଛନ୍ତି। କିନ୍ତୁ ନୂଆ ଆପ୍ ଲଞ୍ଚ ହେବା ପରେ ଆପଣ ନିଜ ଆଧାର କାର୍ଡରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆଉ ଆଧାର କେନ୍ଦ୍ରକୁ ଯିବେ ନାହିଁ। ଆପଣ ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ ଏହି ଡିଟେଲ୍ସକୁ ଅପଡେଟ୍ କିମ୍ବା ପରିବର୍ତ୍ତନ କରିପାରିବେ। ଆପଣ ଭାବୁଥିବେ, ଏହି ଇ ଆଧାର ମୋବାଇଲ ଆପ୍ କେବେ ଲଞ୍ଚ ହେବ? ତେବେ ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି, ଇ ଆଧାର ଆପ୍କୁ ବର୍ତ୍ତମାନ ଡେଭଲପ୍ କରାଯାଉଛି ଏବଂ ଏହାକୁ ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଉଛି। ଏହା ଲଞ୍ଚ ହେବାକୁ ଆଉ କିଛି ଦିନ ଲାଗିପାରେ। ରିପୋର୍ଟ ଅନୁଯାୟୀ ଇ ଆଧାର ମୋବାଇଲ ଆପ୍ ଚଳିତ ବର୍ଷ ଶେଷ ସୁଦ୍ଧା ଲଞ୍ଚ ହେବ। ଏହାକୁ ଆପଣଙ୍କ ମୋବାଇଲ ଫୋନରେ ଡାଉନଲୋଡ୍ କରିବା ପରେ ଆପଣ ସମସ୍ତ ସେବା ପାଇପାରିବେ। କହି ରଖୁଛୁ, ୟୁଆଇଡିଏଆଇ ନକଲି ଆଧାର କାର୍ଡ ସମସ୍ୟା ଦୂର କରିବା ପାଇଁ ମଧ୍ୟ କାମ କରୁଛି। ଆପଣ ନୂଆ ଆଧାର ଆପ୍ ବ୍ୟବହାର କରି ଯେକୌଣସି ଆଧାର କାର୍ଡର କ୍ୟୁଆର୍ କୋଡ୍ ସ୍କାନ୍ କରି ଏହାର ବୈଧତା ଯାଞ୍ଚ କରିପାରିବେ। ପ୍ରତ୍ୟେକ ଆଧାର କାର୍ଡରେ ଏକ କ୍ୟୁଆର୍ କୋଡ୍ ଥାଏ। ୟୁଆଇଡିଏଆଇ ଆପ୍ ଦ୍ୱାରା ଏହି କୋଡ୍ ସ୍କାନ୍ କରିବା ଦ୍ୱାରା ଆପଣଙ୍କୁ ଜଣାପଡ଼ିବ ଯେ ଆଧାର ଅସଲି କି ନକଲି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଆଧାର ସମ୍ବନ୍ଧୀୟ ସେବା ପାଇଁ ଏମ୍ ଆଧାର ଆପ୍ ଉପଲବ୍ଧ। ଏମ୍ ଆଧାର ଆପ୍ ମାଧ୍ୟମରେ ଆପଣ ଆଧାର ଡାଉନଲୋଡ୍ କରିପାରିବେ, ଏକ ପିଭିସି କାର୍ଡ ଅର୍ଡର କରିପାରିବେ, ଆପଣଙ୍କର ଆଧାର ଅପଡେଟ୍ ହିଷ୍ଟ୍ରି ଦେଖିପାରିବେ, ଆଧାର କେନ୍ଦ୍ରର ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ, ବାୟୋମେଟ୍ରିକ୍ ଲକ୍ ଅନଲକ୍ କରିପାରିବେ ଏବଂ ଅନେକ ସୁବିଧାର ଲାଭ ଉଠାଇପାରିବେ। Bureau report, K News Odisha.